ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ରାଜେନ୍ଦ୍ର ପ୍ରସାଦ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ବୁଲିଯିବା ଗୋଟେ ନୂଆ ଜାଗା, ଆମ ଅଞ୍ଚଳର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ସରବନ୍ତ ବୁଲିଯିବା। ଠାକୁରଙ୍କୁ ଟିକେ ଦର୍ଶନ କରି ତାପରେ ବୁଲିଯିବା କଳାବେଦୀ। ଗୋଟେ ନୂଆ ପିକନିକ୍ ସ୍ପଟ୍ ହେଇଛି, ବହୁତ ବହୁତ ବଢ଼ିଆ ସୁନ୍ଦର ଜିନିଷ ଅଛି। ପିକନିକ୍ ସ୍ପଟ୍ଟା ବହୁତ ମଜା ଲାଗୁଛି। ଚାଲନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ବାହାରି ଆସିଛି, ଚାଲନ୍ତୁ ଯିବା କଳାବେଦୀ। କଳାବେଦୀରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ବହୁତ ବଢ଼ିଆ ଜିନିଷ କଳାବେଦୀରେ କିନ୍ତୁ ଅଛି। ରହୁଛି, ନମସ୍କାର। ଚାଲନ୍ତୁ ଏବେ ଯିବା କଳାବେଦୀ। ଫ୍ରେଣ୍ଡ, ଫାଇନାଲି ଆଜି ପହଞ୍ଚିଗଲୁ ସରବନ୍ତ ମନ୍ଦିର, ଜଗନ୍ନାଥ ମନ୍ଦିର। ବହୁତ ଦିନ ପରେ ଠାକୁରଙ୍କ ଡୋରି ଲାଗିଲା, ଆଜି ମନ୍ଦିର ଆସିଛୁ। ଇଏ ଆମ ଅଞ୍ଚଳର ଫେମସ୍ ଜଗନ୍ନାଥ ମନ୍ଦିର ସରବନ୍ତ, ଦେଖନ୍ତୁ। ଇଏ ହେଉଛି ଜଗନ୍ନାଥଙ୍କ ଦୋଳ, ଅରୁଣ ସ୍ତମ୍ଭ ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଅଞ୍ଚଳର ଜଗତନାଥ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ସ୍ୱାମୀ। ଆପଣଙ୍କୁ ଦେଖାଉଛି ମନ୍ଦିର। ତ ଫ୍ରେଣ୍ଡ, ମନ୍ଦିର ତାର କଲର୍ ଚାଲିଛି, ଦେଖନ୍ତୁ। ବହୁତ ବଡ଼ ମନ୍ଦିର ଏ ଅଞ୍ଚଳର। ମନ୍ଦିର ଚାରିପଟେ ବେଢ଼ା ସବୁ ବୁଲେଇ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଠାକୁରଙ୍କ ପୋଖରୀ ମଧ୍ୟ। ମନ୍ଦିର ଏବେ କଲର୍ ଚାଲିଛି, ଅଧା କଲର୍ ହେଇଛି, ଆଉ ଅଧା କମ୍ପ୍ଲିଟ୍ ହେଇନି। ସିଏ ହେଉଛି ମନ୍ଦିର ଚତୁର୍ପାର୍ଶ୍ୱ। ଏ ମନ୍ଦିରର ଆଉ ଗୋଟେ ସାଇଡ଼୍ ପାହାଚ ଦେଖନ୍ତୁ, ଦେଖାଉଛି। ମୁଁ ତ ଏବେ ପାହାଚରେ ଓହ୍ଲାଉଛି। ଏ ମନ୍ଦିରର ତଳ ମହଲା ଘରେ ସବୁ ଷ୍ଟକ୍ ରୁମ୍, ଜଗନ୍ନାଥଙ୍କ ରଥ ତିଆରି ସବୁ ସାମଗ୍ରୀ ଏଇଠି ଅଛି। ତାଙ୍କ ରଥ ଚକ, ତାଙ୍କ ଅଖ, ଏସବୁ ଜଗନ୍ନାଥଙ୍କର ଏଇଠି ସବୁ ଷ୍ଟକ୍ ରୁମ୍ଟା ଠାକୁରଙ୍କର। ଦେଖନ୍ତୁ ରଥ ଚକ। ଏଇଟା ତାଙ୍କ ତଳ ମହଲା, ଉପରେ ରହିଲେ ଠାକୁର। ବହୁତ ବଢ଼ିଆ ପ୍ଲେସ୍ କିନ୍ତୁ ଏ, ସମସ୍ତେ ଆସନ୍ତୁ ଦେଖନ୍ତୁ। ସରବନ୍ତ ଜଗନ୍ନାଥ ମନ୍ଦିର ବହୁତ ବଡ଼ ମନ୍ଦିର। ପ୍ଲେସ୍ ଦେଖନ୍ତୁ, ଜାଗା ସବୁ। ଶିଆଳି ଆସିବା ବାଟରେ କିନ୍ତୁ ଏଇଟା ପଡ଼ିବ। ଶିଆଳି ବୁଲିବେ, ଜଗନ୍ନାଥ ଦର୍ଶନ କରିବେ। ଦେଖାଉଛି ଠାକୁରଙ୍କ ଟୋଟାଲି ମନ୍ଦିରଟା ଦେଖନ୍ତୁ। ବହୁତ ବଡ଼ ମନ୍ଦିର, ବହୁତ ପୁରୁଣା ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ କିଛି। କଲର୍ ଚାଲିଛି ଏବେ ମନ୍ଦିରର, ଅଧା କଲର୍ ହେଇଛି। ଇଏ ଆଉ ଏକ ମନ୍ଦିର, ବୋଧହୁଏ ଶିବ ହନୁମାନ ସବୁ ସମସ୍ତେ ଏଠି ଅଛନ୍ତି। ଆସିପାରିବେ, ବୁଲିବେ, ସବୁ ଦେଖିବେ। ଜଗନ୍ନାଥଙ୍କ ସାମ୍ନା ପଟ ଏଇଟା ପାହାଚ, ତାଙ୍କ ଗେଟ୍। ଏଇଟା ଭୋଗ ଦୋକାନ ଜଗନ୍ନାଥଙ୍କର, ଏଠି ଅଛି ଭୋଗ ଦୋକାନ ମନ୍ଦିର ଭିତରେ। ତ ଫ୍ରେଣ୍ଡ ଦେଖାଉଛି, ବହୁତ ବଡ଼ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଏଇ ତ ସାମ୍ନା ଦ୍ୱାର ଜଗନ୍ନାଥଙ୍କର, ଦେଖନ୍ତୁ। ବହୁତ ଧୁମଧାମରେ ଏଠି ରଥ ପାଳନ ହୁଏ, ବହୁତ ବଡ଼ ମନ୍ଦିର ରଥ ଇଏ ହୁଏ। ଇଏ ଦେଖୁଥିବେ ଜଗନ୍ନାଥଙ୍କର ବହୁତ ବଡ଼ ଏରିଆ ଏଠି, ସବୁ ବାଉଣ୍ଡ୍ରି ବୁଲିଛି, ଦେଖୁଥିବେ। ବହୁତ ବଡ଼ ଏରିଆ ନା, ସେଥିପାଇଁ ମନ୍ଦିର ଅଧା କଲର୍ ଚାଲିଛି, ଦେଖୁଥିବେ। ଆଉ ଏକ ଦ୍ୱାର, ଏବାରେ ବି 22 ପାହାଚ ମଧ୍ୟ ଅଛି ଜଗନ୍ନାଥଙ୍କର। ଦେଖନ୍ତୁ, ଭକ୍ତମାନେ ସବୁ ବସିଛନ୍ତି ଏବାରେ। ଜଗନ୍ନାଥ ଟିକେ ଏକାକି ଅଛନ୍ତି ଏବାରେ। ଏ ତ ଅରୁଣ ସ୍ତମ୍ଭ ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ ଅରୁଣ ସ୍ତମ୍ଭ। ଇଏ ଦୋଳ ଏଠି ଥୁଆ ହେଇଛି। ବହୁତ ବଢ଼ିଆ ପ୍ଲେସ୍ କିନ୍ତୁ, ଆସନ୍ତୁ ସମସ୍ତେ ଏବାର ଦେଖିବେ, ବୁଲିବେ ଜଗନ୍ନାଥ। ଶିଆଳିକି ଏଇପଟେ ବାଟ ମଧ୍ୟ ଶିଆଳି ଯିବେ। ଫାଇନାଲ୍ ନନା ତ ଆସିଗଲେଣି, ପୂଜା କରିବେ। ଚାଲନ୍ତୁ ଦେଖିବା, ନନା ଆସିକି ପୂଜା କରୁଛନ୍ତି।
ଫ୍ରେଣ୍ଡ, ମନ୍ଦିର ତ ବୁଲାବୁଲି ସରିଗଲା, ବାହାରିଲୁ, ଯିବା ଆଉ ଗୋଟେ ଜାଗା, ଶିଆଳି ଟିକେ ବୁଲିବା। ଶିଆଳିରେ ବୁଲା ସରିଲା ପରେ ଘରକୁ ଯିବା। ଏବେ ତ ମୁଁ ଚାଲିଲି, ମନ୍ଦିରରୁ ଓହ୍ଲେଇଲି, ମନ୍ଦିର ବୁଲାବୁଲି ସରିଲା, ଏବେ ଘରକୁ ଯିବା। ଦେଖନ୍ତୁ ମନ୍ଦିର ରୋଷଶାଳା ଏଇଟା ଦେଖାଉଛି, ମନ୍ଦିର ରୋଷଶାଳା। ନନାଙ୍କର ଆଜି ରୋଷେଇ ଚାଲିଛି ମଧ୍ୟ, ଖଟଣି ଅଛି। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ବହୁତ ବଡ଼ ମନ୍ଦିର, ପୁରା ସୁନ୍ଦର ଦିଶୁଛି। ଆଜି ଖଟଣି ଅଛି ନନାଙ୍କର, ଚାଲିଛି ରୋଷେଇବାସ ସବୁ। ଦେଖନ୍ତୁ, ଆଚ୍ଛା, ଆଜି ଖଟଣି ଅଛି। ଦେଖନ୍ତୁ, ଇଏ ହେଉଛି ରୋଷଶାଳା, ଠାକୁରଙ୍କର ରୋଷେଇ ଚାଲିଛି ମଧ୍ୟ ଏଠି। ଟ୍ୟୁବୱେଲ୍ ବି ଅଛି, ସବୁ ସୁବିଧା ଏଠି ଅଛି। ଆସିବେ ଏଠି ବି ଆପଣମାନେ ପ୍ରସାଦ ଖୁସିରେ ସେବନ କରିବେ। ବହୁତ ବଢ଼ିଆ ହୁଏ ଏଠି ଜଗନ୍ନାଥଙ୍କ ରୋଷେଇଟା। ଫ୍ରେଣ୍ଡ, ବୁଲାବୁଲି ତ ସରିଗଲା, ପୁଣି ଫଟୋ ଉଠେଇବାକୁ ଆସିଲେ ଭାଉଜ ହେରିକା, ବଡ଼ ବୋଉ। ଫଟୋ ଉଠେଇ ସାରିଲା ପରେ ପୁଣି ଯିବା ଆଉ। ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ଫଟୋ ଉଠା କାର୍ଯ୍ୟକ୍ରମ ମଧ୍ୟ ଏଇଠି ଚାଲିଛି ଆମର। ବୁଲାବୁଲି ସରିଲା, ଏବେ ଫଟୋ ଉଠା ହେଉଛି। ଫଟୋ ଉଠା ସରିଲେ ଆମେ ଘରକୁ ଯିବୁ। ଘରକୁ ନା, ଶିଆଳି ଟିକେ ଯିବୁ। ଶିଆଳି ବୁଲିବା ସରିଲା ପରେ ପୁଣି ଘରକୁ ଯିବୁ। ଆଜି ଭିଡ଼ ନାହିଁ, ଭକ୍ତମାନେ କମ୍ ଆସିଛନ୍ତି, ଭିଡ଼ ନାହିଁ ଆଜି, ଟିକେ ମନ୍ଦିର ଫାଙ୍କା ଅଛି ତ। ତଥାପି ପୁଣି ଆସୁଛନ୍ତି ଗୋଟେ ଗୋଟେ ଭକ୍ତ ସବୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଗୋଟେ ଗୋଟେ। ଫ୍ରେଣ୍ଡ, ଫାଇନାଲି ବୁଲାବୁଲି ସରିଲା, ଏବେ ଘରକୁ ବାହାରିଲୁ। ଘର ଯିବା, ବୁଲିବା, ଶିଆଳି ବୁଲିବା। ଶିଆଳି ବୁଲି ସାରିଲା ପରେ ଘରକୁ ଯିବା। ଚାଲନ୍ତୁ, ଫଟୋ ମଧ୍ୟ ଉଠା ଚାଲିଛି। ଫ୍ରେଣ୍ଡ, ମନ୍ଦିର ବୁଲାବୁଲି ସରିଲା, ଏବେ ଚାଲିଲୁ ଆମ ଶିଆଳି ସି ବିଚ୍ ଟିକେ ବୁଲିବା। ଶିଆଳି ପରେ କଳାବେଦୀ ଟିକେ ଯିବା। କଳାବେଦୀରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କଳାବେଦୀ ଏରିଆ, ଶିଆଳିର ସମୁଦ୍ର ଝାଉଁବଣ ଦେଖିବା। ଦେଖନ୍ତୁ, ଆଡ଼େ ଖାଲି ଜଙ୍ଗଲ ଏରିଆ। ଶେଷରେ ଆମେ ଆସି ପହଞ୍ଚିଗଲୁ କଳାବେଦୀରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କଳାବେଦୀରେ କ'ଣ କ'ଣ ସବୁ ଅଛି। ଏଇ କଳାବେଦୀରେ ଚନ୍ଦନ ବିଶ୍ୱାଳ ଆସି ଗୋଟେ କମେଡ଼ି ସୁଟିଂ କରିଥିଲା, ଆପଣମାନେ ଦେଖିଥିବେ। ଏଇ କଳାବେଦୀ, ମୁଁ ତ ଆସି କଳାବେଦୀରେ ପହଞ୍ଚିଗଲି। ଚାଲନ୍ତୁ ବୁଲେଇ ଦେଖାଉଛି କଳାବେଦୀ ସବୁ ଗ୍ରାଉଣ୍ଡ କ'ଣ ଅଛି, କଳାବେଦୀରେ କ'ଣ କ'ଣ ସବୁ ରହିଛି। ଆଉ ଆମ ଭାଉଜ, ଜିତୁ ସବୁ ତ ଯାଇ ଭିତରେ ହେଲେଣି, ମୁଁ ବାହାରେ ଅଛି। ଯିବା ଏବେ ଭିତରେ, ଦେଖିବା କ'ଣ କ'ଣ ଅଛି। ଆଉ ଚାଲନ୍ତୁ, ବହୁତ ବାହାର ପର୍ଯ୍ୟଟକମାନେ ସବୁ ଏଇଠି ବୁଲିବା ପାଇଁ ଆସିଛନ୍ତି ମଧ୍ୟ। ଆ ଆ ଆ ଫ୍ରେଣ୍ଡ, ଦେଖନ୍ତୁ କଳା ଭିତରେ କୁକୁଡ଼ା ମଧ୍ୟ ଅଛନ୍ତି। ଦେଖନ୍ତୁ, ବୋପାଲୋ, ଉଡ଼ି ଆସିଛି ମୋ ଉପରୁ ପୁରା। ଆଉ ଦେଖନ୍ତୁ କୁକୁଡ଼ା ସବୁ ଆସୁଛନ୍ତି କେମିତି ଡାକିଦେଲା ବେଳକୁ। ବହୁତ ସଂଖ୍ୟାରେ କୁକୁଡ଼ା ଏଠି ଅଛି। ଆସନ୍ତୁ, ଦେଖିବେ, ବୁଲିବେ। ବହୁତ ବଢ଼ିଆ ପ୍ଲେସ୍ ଇଏ, ବହୁତ ମଜା ଲାଗିବ, ଆତ୍ମସନ୍ତୁଷ୍ଟି ଦେବ। ଦେଖନ୍ତୁ କେତେ ବଡ଼ ପୋଖରୀ ମଧ୍ୟ ଏଠି ଅଛି। ପୋଖରୀରେ ଆପଣମାନେ ମଧ୍ୟ ଗାଧୋଇ ପାରିବେ, ପହଁରି ପାରିବେ। ବହୁତ ବଡ଼ ପୋଖରୀ ଦେଖନ୍ତୁ। ମାଛ ମଧ୍ୟ ପୋଖରୀ ଅଛି। ଦେଖନ୍ତୁ, ସିଆଡ଼େ ସବୁ ପର୍ଯ୍ୟଟକମାନେ ଆସିଛନ୍ତି ସବୁ ବୁଲିବାକୁ ବାହାରୁ। ଟି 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 ଆ ଆ ଆ କୁକୁଡ଼ା ଗାଡ଼ି। ଇଏ ହେଉଛି ଗେଟ୍, ଦେଖନ୍ତୁ, welcome. ମୋ ସାଙ୍ଗେ କ'ଣ ହବ ରୋଷେଇ ପାଇଁ?
ଆମ ଡାଇନିଂ ଗୋଟେ ଏଥିରୁ କରିଦବା ଆଉ।
ଆଉ
ଆଉ କଣ ଏଇଟା ଇଟା ଦିଟା।
ଦେଖନ୍ତୁ, ସବୁ ରୁମ୍ ବି ହେଇଛି ସିଆଡ଼େ କଳାବେଦୀରେ। ଆସନ୍ତୁ ରହିବା ପାଇଁ। ସବୁ ବାହାର ପର୍ଯ୍ୟଟକମାନଙ୍କ ପାଇଁ ରୁମ୍ ସବୁ ତିଆରି ହେଇଛି। ଡାଇନିଂ ମଧ୍ୟ ଅଛି ବ୍ୟବସ୍ଥା। ଲାଟ୍ରିନ୍ ଅଛି, ବାଥରୁମ୍ ବି ଅଛି। ବହୁତ ବଢ଼ିଆ ଏରିଆ। ଆସନ୍ତୁ ଶୀତ ଦିନ ପାଇଁ, ଶୀତ ଦିନ କାଟିବା ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟା।
ଆହୁରି ସିଆଡ଼େ ବହୁତ ଜାଗା ଅଛି, ବହୁତ ଘର, ଦୋଳି ମଧ୍ୟ ଲାଗିଛି। ଆଉ ପଛପଟେ ସମୁଦ୍ର ମଧ୍ୟ ଅଛି, ସମୁଦ୍ର ଗର୍ଜନ କରୁଛି, ଶୁଣୁଥିବେ ମଧ୍ୟ। ବହୁତ ବଡ଼ ଏରିଆ। ଆଗରୁ ଯେତେବେଳେ ଏଠି କିଛି ହେଇନଥିଲା, ଆମେମାନେ ଆସୁଥିଲୁ ଏଠିକି, ସବୁ ଏଇ ଝାଉଁ କାଠ କାଟିକି ନେଉଥିଲୁ ରୋଷେଇ ପାଇଁ। ଏଇଟା ଦେଖନ୍ତୁ, ଫାଇନାଲି ଏ ରୁମ୍ଟା ତ ବୁକିଂ ଅଛି ଏଇକା, ଆସିଛନ୍ତି ବାହାର ଲୋକମାନେ ରହିବା ପାଇଁ। ଏଠିକି ଆସିଲା ପରେ ଆଉ ଯିବା ପାଇଁ ଇଚ୍ଛା ହେବନି। ବହୁତ ବଢ଼ିଆ ପବନ ଦେଉଛି, ସମୁଦ୍ରର ଗର୍ଜନ, ସୁ ସୁ ଶବ୍ଦ ଦେଖନ୍ତୁ ଦେଖାଯାଉଥିବ ମୋତେ ସମୁଦ୍ର ସେବାରେ। ଗଲା ପରେ ଦେଖିବି ଆପଣଙ୍କୁ ସମୁଦ୍ର କୂଳ। ବାଲି ଯଦି ଚାଲି ଚାଲି ଯାଇପାରିବ ତାହେଲେ ଚାଲ, ନହେଲେ ନାହିଁ। ଆଡ଼େ ଭିତର ଉପରେ ନେଇ ଚାଲିଗଲେ ହବ ଯେ। ଏଠି କଣ ଆଗରୁ କିଛି ଥିଲା, ଏବେ କାଁ ହେଇଛି, କେହି ଜାଣିନାହାନ୍ତି କେହି କିଛି। ଆଉ
ଘର ଦେଖିଲୁ ବା ଇଆଡ଼େ ଏଯାଇ ସେ କୋଉଠୁ କୋଉ ଯାଏ ଲମ୍ବେଇଛନ୍ତି।
ଗୋଟେ ଗୋଟିକା ଗୋଟେ ଗୋଟିକା ସବୁ ରୁମ୍, ଏକ ନମ୍ବର, ଦୁଇ ନମ୍ବର, ଏସବୁ କେତେ ନମ୍ବର ସବୁ ଏମିତି ଥିବ।
ଆହୁରି ଯେତିକି ଜାଗା ଅଛି ପୁଣି ଆଡ଼ୁ ସବୁ କରିଦେବେନି କି? ବାଉଣ୍ଡରୀ ବୁଲେଇ ଦେଇଛନ୍ତି ତ ଚାରିଆଡ଼େ ନା।
ମାନେ ତଳକୁ କିଏ ସେ ପଚାରୁଥିଲା।
ହଁ, ଆଡ଼େ କେହି
କୁକୁର ଶୋଇଛି।
କୁକୁର ଛୁଆଟା ଶୋଇଛି ଆ ଭିତରେ, ଆଉ ଡଷ୍ଟବିନ୍ ଭିତରେ। ଆଉ ତୋର ବଢ଼ିଆ ଜାଗା ହିଁ ଶୋଇବା ପାଇଁ, ଶୋଇପଡ଼। ଦେଖନ୍ତୁ ଡାଇନିଂ ବଲ୍ ସିଷ୍ଟମ୍।
ଟିକେ ଅଧିକ ବା ସେତିକିରେ ରଡ଼ ଦେଲା ବେଳକୁ ତମର ଇଏ ହେଇଯାଉଛି, ତା ଦେହରେ ଆଉ ରଡ଼ ପୁରେଇଲ, ଇଏ ଖାଲି ରଡ଼ରେ।
ସବୁ ସିଷ୍ଟମ୍ ଅଛି ଘର, ଆସିବେ ରହିବେ ଖୁସିରେ। ଦେଖନ୍ତୁ ଇଏ ଆଉ ଗୋଟେ ଘର। ଆରେ ମୂଷା ତା ଭିତରେ ପଶିଲା ଏଇଟା। ଏଇଠି ଏଇଠି ବଇଛି।
ଏଇ ବଲ୍ ଥିଲେ ରାତିରେ ଲାଗିବ ତ କିଛି କିଛି ଦେଖାଯିବ।
ଦେଖିପାରୁଥିବେ କେତେ ବଡ଼ ଏରିଆ, ବହୁତ ବଡ଼ ପ୍ଲେସ୍, ପିକନିକ୍ ସ୍ପଟ୍ ବଢ଼ିଆ ହେଇଛି। ଆହୁରି ଗୋଟେ ବହୁତ ବଡ଼ ଘର, ଡିଜାଇନ୍ ଗୁଡ଼ା ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଦେଖୁଛି ଆପଣ ଟୋଟାଲି ବୁଲେଇକିନା ସବୁ ଦେଖିପାରୁଥିବେ, ସବୁ କାଠର ଡାଇନିଂ କେତେ ସୁନ୍ଦର ଲାଗୁଛି ନା। ତାଙ୍କ ବଲ୍ ସବୁ ଝୁଲିଛି କଣ ଭଳିଆ ସିଷ୍ଟମରେ ଦେଖନ୍ତୁ। ଏଠି ଆସନ୍ତୁ ବୁଲିବା ପାଇଁ, ଦୋଳିର ବି ମଜା ନେଇପାରିବେ। ଦୋଳି ମଧ୍ୟ ଅଛି ଦେଖନ୍ତୁ ପଛପଟେ ଦୋଳି, ଦୋଳିର ମଜା ନେଇପାରିବେ। ଟାୟାର ସିଷ୍ଟମରେ ବି ଦୋଳି ହେଇ ଦେଖନ୍ତୁ। ଛୋଟ ଛୁଆ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ବି ଅଛି, ଆ ଦେହରେ ଖସି ପାରିବେ, ଖେଳିପାରିବେ। ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲିବେ ନା, ମନ ଛାଡ଼ିଯିବ, ମନ ହବନି ଯିବା ପାଇଁ ଆପଣଙ୍କୁ ଏଠୁ। ଦେଖନ୍ତୁ ସବୁ ପ୍ରକାର ସିଷ୍ଟମ ମଧ୍ୟ ଅଛି। ଜିତୁ ଚଢ଼ିଲା ଏଇଟା ସେବା ଦେଖନ୍ତୁ। ଆମର ତ ଏଠୁ ଯିବା ପାଇଁ ମନ ହେଉନି ଆଜି, ତଥାପି ଯିବାକୁ ପଡ଼ିବ। ଯିବା ଟିକେ ଶିଆଳିରେ ବୁଲିବା, ଶିଆଳିରେ ବୁଲି ପରି ଘରକୁ ପଳେଇବା। ଆପଣ ତ ସବୁ ବୁଲେଇ ଦେଖେଇଲି କଳାବେଦୀର ଜାଗା କେମିତିଆ କ'ଣ। ଆସନ୍ତୁ, ସବୁ ପ୍ରକାର ସୁବିଧା ଅଛି ଆପଣମାନଙ୍କ ପାଇଁ, ଏଠି ରହିବେ, ଖାଇବା ପାଇଁ ମଧ୍ୟ ଅଛି, ବୁଲିବେ, ସମୁଦ୍ରର ମଜା ନେବେ, ପାଖରେ ସମୁଦ୍ର। ଆଉ କ'ଣ ସବୁଠୁ ବଡ଼ କଥା ହେଲା କି ଏଇଟା ଯାହା ଆମ ଗାଁର ଜଣେ ମାଲିକ। ନିର୍ମଳ ପ୍ରଧାନ ଯିଏକି ଆପଣମାନେ ଜାଣିଥିବେ, ଓନର୍, ଏଇ କଳାବେଦୀର ଓନର୍। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଗୋଟେ ବନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ବି ତମ୍ବୁରେ ମଧ୍ୟ ଘର ହେଇଛି। ଦେଖନ୍ତୁ ପଛପଟେ ସମୁଦ୍ର।
ତ ଦେଖା ହେଲାଣି ଆସିକିନା।
रांझा बोल रहा है मेरे यार में, सोने जैसे गुण है मेरे।
ଲାଟ୍ରିନ୍, ବାଥରୁମ୍, ସାୱାର ସବୁ ସିଷ୍ଟମ୍ ଅଛି ମଧ୍ୟ, ଏଠି ଆସିପାରିବେ। ଦେଖନ୍ତୁ, ସବୁ ହେଇଗଲାଣି ଯେତିକି ହବ। କେଉଁଭଳି ସିଷ୍ଟମ୍ ଦେଖନ୍ତୁ, ବଲ୍ ସବୁ ଟଙ୍ଗା ହେଇଛି। ରାତିରେ ପୁରା ବହୁତ ବଢ଼ିଆ ଲାଗିବ, ଅଗଲା ପ୍ରକାର ଲାଗିବ। ଦେଖାଉଛି ଏ ଟମ୍ବୁ ଭିତରେ ସବୁ ସିଷ୍ଟମଟା କେମିତି କ'ଣ ହେଇଛି। ରୁମ୍ ମଧ୍ୟ ଅଛି, ବେଡ଼୍ ଅଛି, ସବୁ ସୁବିଧା ଅଛି ଆପଣମାନଙ୍କ ପାଇଁ। ଆସନ୍ତୁ, ଜାଗାଟା ବହୁତ ବଢ଼ିଆ ହେଇଛି, ଯିବା ପାଇଁ ଇଚ୍ଛା ହେଉନି ଟୋଟାଲି।